ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାଉରକେଲାରେ ଖୁସି ସମସ୍ତେ ଥିବେ, ଉତ୍କଣ୍ଠା ସମସ୍ତଙ୍କ ଭିତରେ ଥିବ, କାହିଁକି ନା ଆଉ ଏତେ ସମୟ ଲାଗିବନି ଏବଂ ପ୍ରାଇସର ଦାମ ମଧ୍ୟ ଠିକଠାକ ରଖାଯାଇଛି, ଯାହା ନେଇକି ପ୍ରତିକ୍ରିୟା ଆମେ ମଧ୍ୟ ଭୁବନେଶ୍ୱରରୁ ନେଉଥିଲୁ ଜଣେ ଯାତ୍ରୀଙ୍କର। ରାଉରକେଲାରେ କେମିତି କଣ ପ୍ରସ୍ତୁତି ଆୟୋଜନ ଦେଖୁଛନ୍ତି ଆପଣ? ଆଉ କିଛି ସମୟର ଅପେକ୍ଷା ରହିଛି।
ଦେଖନ୍ତୁ ସ୍ନିଗ୍ଧା, ଦୀର୍ଘ ଦିନର ଦୀର୍ଘ ବର୍ଷର ଅପେକ୍ଷା ପରେ ଆଜିଠାରୁ ହିଁ ସିଧାସଳଖ ଭାବରେ ଭୁବନେଶ୍ୱର ଏବଂ ରାଉରକେଲା କନେକ୍ଟ ହେଇଯାଇଛି ଏବଂ ଗୋଟିଏ ଘଣ୍ଟାରୁ କମ୍ ସମୟରେ ଆପଣ ରାଉରକେଲାରୁ ଭୁବନେଶ୍ୱର ଯାଇପାରିବେ, ଭୁବନେଶ୍ୱର ରାଉରକେଲା ମଧ୍ୟ ଆସିପାରିବେ। କିନ୍ତୁ ଯେଉଁମାନେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବେ ସ୍ନିଗ୍ଧା, ଯେହେତୁ ଆପଣ ସିଧାସଳଖ ଭାବରେ ଏଇ ଯୋଉ ଏୟାରପୋର୍ଟ ସମ୍ମୁଖର ଦୃଶ୍ୟ, ରାଉରକେଲା ଏୟାରପୋର୍ଟ ସମ୍ମୁଖରେ ଯୋଉ ଦୃଶ୍ୟ ରହିଛି, ଯୋଉ ଖୁସି ରହିଛି, ସମସ୍ତ ବରିଷ୍ଠ ଅଧିକାରୀ, ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି, ପୋଲିସ ପ୍ରଶାସନ ରହିଛି, ଜନସାଧାରଣ ରହିଛନ୍ତି ଏବଂ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ମନରେ ଖୁସି ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଏୟାରପୋର୍ଟ ଯୋଉ ରହିଛି, ଏୟାରପୋର୍ଟରୁ ଜଷ୍ଟ କିଛି ମାନେ 500 ମିଟର ଦୂରରେ ହିଁ ଇଣ୍ଟରନ୍ୟାସନାଲ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ମଧ୍ୟ ତିଆରି କରାଯାଇଛି ଏବଂ ଆଜି ଏହି ବିମାନ ବନ୍ଦରରେ ଯୋଉ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ବି ଯୋଉ ଅଛନ୍ତି ଅନ୍ୟ ଟିମ୍ର, ସେମାନେ ମଧ୍ୟ ଆସି ପହଞ୍ଚିବେ। ତେବେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ନିହାର ରାୟ ଅଛନ୍ତି, ବିଜେପିର ବରିଷ୍ଠ ନେତା। ଯେ ଆପଣ ରାଉରକେଲା ବାସୀ ହିସାବରେ ଆଜି କେତେ ଖୁସି ଆପଣ?
ଦେଖନ୍ତୁ ଆଜ୍ଞା, ରାଉରକେଲା ଲୋକଙ୍କର ଏଇଟା ବହୁତ ଦିନର ସ୍ୱପ୍ନ ଥିଲା ଏବଂ ଉଡ଼ାନ ସ୍କିମ୍ରେ ଆଜି ରାଉରକେଲାରେ ଆଜି ପ୍ରଥମ ଫ୍ଲାଇଟ୍ ଆସୁଛି। ଏବଂ ଏଇଟା ରାଉରକେଲାଟା ବହୁତ ପୁରୁଣା ଏୟାରପୋର୍ଟ, ଝାରସୁଗୁଡ଼ା ବୋଧେ ଇଂରେଜ ଜମାନାରେ ଥିଲା, ତାପରେ ରାଉରକେଲା ଏୟାରପୋର୍ଟ ଥିଲା। ରାଉରକେଲା ଏୟାରପୋର୍ଟଟା ରେଗୁଲାର ହେଇପାରୁନଥିଲା, ଏଠି କିଛି ଦିନ ଫ୍ଲାଇଟ୍ ଚାଲିଲା, ଆସିଲା, ବନ୍ଦ ହେଲା, ଏମିତି ହେଇକି ଚାଲିଥିଲା। କିନ୍ତୁ ଆଜି ବହୁତ ବହୁତ ଖୁସିର ଦିନ ରାଉରକେଲାବାସୀ ପାଇଁ। ମୁଁ ଜଣେ ରାଉରକେଲାବାସୀ ହିସାବରେ ଆଜି ଗର୍ବିତ ଯେ ରାଉରକେଲାରୁ ଭୁବନେଶ୍ୱର, ରାଉରକେଲାରୁ କଲିକତା ଆମେ ଘଣ୍ଟାରେ କଭର କରିବୁ ଏବଂ ଏହାଦ୍ୱାରା ରାଉରକେଲାର ପାରିପାର୍ଶ୍ୱିକ ଅବସ୍ଥା, ବେପାର ବାଣିଜ୍ୟ ସବୁକିଛି ଏଥିରେ ଗଢ଼ି ଉଠିବ। ଏଣୁ ଆ ପାଇଁ ମୁଁ ବହୁତ ଖୁସି ରାଉରକେଲାବାସୀ ହିସାବରେ। ତାପରେ ମୁଁ ଏଥିରେ ମୋଦିଜୀଙ୍କର ଉଡ଼ାନ ସ୍କିମ୍ ଯେଉଁଟା କଲେ, ସେଠାରେ ଆମ ରାଉରକେଲା ଇନକ୍ଲୁଡ ଥିଲା ଏବଂ ଏଇଟା ବହୁତ ଦିନ ହେଲା ଶୁଣାଯାଉଥିଲା ଆଜି ହବ, କାଲି ହବ, କାଲି ହବ। ଯାହା ହଉ, ବିଶ୍ୱ ହକି ୱାର୍ଲଡ କପ୍ ଏଠି ଆରମ୍ଭ ହେଲା ଏବଂ ଆଜି ଆହୁରି ଖୁସିର କଥା, ଏଇଟା ଏଠି ଆଜି ଷ୍ଟାର୍ଟ ହେଉଛି। ଏବଂ ରାଉରକେଲା ଲୋକ ହିସାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କ ଉଡ଼ାନ ସ୍କିମ୍ ପାଇଁ। ଆଜି ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରୁ ରାଉରକେଲା ଲୋକ ଆଜି ଏ ସୁଯୋଗ ଉପଭୋଗ କରିବେ ଏବଂ ତା ପାଇଁ ମୁଁ ଧନ୍ୟବାଦ ଦେବି ଆମର।
ଆପଣ ଯାତ୍ରୀ, ଆପଣ ଫ୍ଲାଇଟରେ ଯିବେ ନା ନାଇଁ ଭୁବନେଶ୍ୱର?
ନିଶ୍ଚିନ୍ତ ରୂପେ ଭୁବନେଶ୍ୱର କଣ କଲିକତା ବି ଯିବୁ। ଯେହେତୁ ମୁଁ ଜଣେ ପେଶାରେ ଅଧିବକ୍ତା, କାମ ପଡ଼େ ଭୁବନେଶ୍ୱରରେ, କଲିକତାରେ, ରାଞ୍ଚିରେ। ତ ଯାହା ଖୁସିର କଥା କି ଭୁବନେଶ୍ୱର ଏବଂ କଲିକତା କମ ସେ କମ ଫ୍ଲାଇଟ୍ ହେଇଗଲା। ତା ଛଡ଼ା ଏଠିକାର ଯୋଉ ଜନସାଧାରଣ ଅଛନ୍ତି ତାଙ୍କ ପାଇଁ ଗୋଟେ ବିଶେଷ ଦରକାର ଯେ ସ୍ୱାସ୍ଥ୍ୟ। ଏଠି ତ ଯାହା ଗୋଟେ ଏଠି ଆଇଜିଏଚ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଗଲା, ତଥାପି ଯୋଉ 5ଟି ଡିପାର୍ଟମେଣ୍ଟ କାମ କରେ ଅଲଗା ଡିପାର୍ଟମେଣ୍ଟ ପାଇଁ ଲୋକମାନେ ଅଲଗା ଜାଗାକୁ ଯିବା ପାଇଁ ଚାହିଁବେ।
ଏମର୍ଜେନ୍ସି ବି
ଏମର୍ଜେନ୍ସି କେସ୍ରେ ଯେତେବେଳେ ଯିବେ ସେତେବେଳେ ଫ୍ଲାଇଟ୍ଟା ନିଶ୍ଚିତ ରୂପେ କାମ ଦେବ। ଆଉ ସବୁଠୁ ବଡ଼ କଥା ହେଉଛି ରାଉରକେଲାବାସୀଙ୍କର ଯୋଉ ଦୀର୍ଘଦିନର ଦାବି ଥିଲା, ଆକାଂକ୍ଷା ଥିଲା, ତାକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସାକାର କରିଛନ୍ତି। ଏଥିରେ ଆମର ସାଂସଦ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କର ଯୋଉ ପ୍ରଚେଷ୍ଟା ରହିଛି ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନର ଯୋଉ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ଆଶା ରଖିବୁ ଯେ ଏୟାରପୋର୍ଟକୁ, ଏଇ ଯୋଉ ଏୟାରପୋର୍ଟଟା ଅଛି, ଯୋଉଟା ପ୍ରଥମତଃ ଏଇଠି ଏୟାରପୋର୍ଟ ଥିଲା, ଆଜି ଯେତେବେଳେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନେଇଛି, ଆଉ ଆଗାମୀ ଦିନରେ 2Cରୁ 3C, 3Cରୁ 4C କରିବ ଏବଂ ପଶ୍ଚିମ ଓଡ଼ିଶାର ଉନ୍ନତି ଏତିକିରେ ହେବ।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯୋଉ ରାଉରକେଲା ଏୟାରପୋର୍ଟ ଯୋଉ ରହିଛି, ଏୟାରପୋର୍ଟରେ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା ଯୋଉ ସିଆଇଏସ୍ଏଫ୍ ର ଯୋଉ ରହିଛନ୍ତି ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ କହିବା ପାଇଁ ଚାହିଁବି ଯେ ମୋ ବାଁ ପଟେ ଯୋଉ ଷ୍ଟେଜ ମଧ୍ୟ କରାଯାଇଛି, ଯୋଉ ଷ୍ଟେଜରେ ଆଉ କିଛି ସମୟ ପରେ ଯୋଉ ସବୁ ଭିସିରେ ଯୋଉ ଯୋଗ ଦେବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ ବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହନ୍ତୁ, ସାଂସଦ ଜୁଏଲ ଓରାମ ମଧ୍ୟ ଭିସିରେ ଯୋଗ ଦେବେ। ଅପରପକ୍ଷରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ସୂଚନା ରହିଛି ଯେ ଏୟାରପୋର୍ଟରେ ପହଞ୍ଚିକି ସେ ମଧ୍ୟ ପତାକା ହଲାଇ ତାଙ୍କୁ ପ୍ରଥମ ଯୋଉ ଫ୍ଲାଇଟ୍ ଆସିବ ଭୁବନେଶ୍ୱର ରାଉରକେଲା ତାକୁ ମଧ୍ୟ ଶୁଭାରମ୍ଭ କରିବେ। ତ ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ଯୋଉ ଖୁସି, ଯୋଉ ଉତ୍ସାହ ଥିଲା, ମୁଁ ମଧ୍ୟ
ବିମାନ ବନ୍ଦର ପରିସରରେ ରାଉରକେଲାର ଅଛନ୍ତି ଏବଂ ତମାମ ପ୍ରସ୍ତୁତି କରାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ୟାପରେ ଉଡ଼ାଣ ଭରିବ ବିମାନ ଭୁବନେଶ୍ୱରରୁ ରାଉରକେଲାକୁ ଏବଂ ପରବର୍ତ୍ତୀ ସମୟରେ ଇଏ ରୁଟିନ୍ ବିମାନ ଉଡ଼ାଣ ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।